କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥିତ ମାଙ୍କ ଶକ୍ତିପୀଠ। ମା ସେହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ମହିମା ଅବର୍ଣ୍ଣନୀୟ। ଜଗନ୍ନାଥ ଏବଂ ଆଦିବାସୀ ସଂସ୍କୃତିର ଅପୂର୍ବ ସମନ୍ୱୟ ପୀଠ। ମା ପୂଜା ପାଇଆସୁଛନ୍ତି ଆଦିମ କାଳରୁ। ସେହି ସମୟରେ ବାଲିକୁଦରେ ମାଙ୍କ ପୀଠ ଥିଲା। କିଛିଦିନ ଅନ୍ତରରେ କୁଞ୍ଜିଗୁଡ଼ା ଗ୍ରାମର ମୁଖିଆଙ୍କ ସ୍ୱପ୍ନରେ ଆସିଥିଲେ ମା, ଆଉ କହିଥିଲେ, ମୁଁ ଦେବୀ ଏଠାରେ ଅଛି, ମୋତେ ପୂଜାର୍ଚ୍ଚନା କର। ତା ପର ମୁହୂର୍ତ୍ତରେ ଗ୍ରାମବାସୀ ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ। ପୂଜା କରିବା ପରେ ଧୀରେ ଧୀରେ ବାଉଁଶ ଗଛ ଉଠିବା ଆରମ୍ଭ ହୋଇ ବଡ଼ ହେଲା, ମନ୍ଦିର ତୁଲ୍ୟ ହୋଇ ଶୋଭା ପାଇଲା। ଧୀରେ ଧୀରେ ଅଞ୍ଚଳବାସୀ ମାଙ୍କୁ କଣ୍ଟା ବାଉଁଶୁଣୀ ଦେବୀ ନାମରେ ପୂଜା କଲେ। ତେବେ ମାଙ୍କ ମହାତ୍ମା ଆଦିମ କାଳରୁ ରହିଛି। ମାଙ୍କ ଆବିର୍ଭାବ ଅଦ୍ଭୁତଜନକ। ଦିନେ ଜୟପୁର ରାଜା ଯାଇଥିଲେ ମାଙ୍କ ଶକ୍ତିର ପରିଚୟ ନିମନ୍ତେ। ଦର୍ଶନ କରି ଫେରିବା ସମୟରେ ଗ୍ରାମବାସୀଙ୍କୁ ମନ୍ଦିର ନିର୍ମାଣ ନିମନ୍ତେ ଆଦେଶ କରି ଫେରିଥିଲେ। ରାଜାଙ୍କ ସ୍ୱପ୍ନ ହୋଇଥିଲା, ମା କହିଥିଲେ, ମୁଁ ମୋ ଉଇହୁଙ୍କା ଭିତରେ ସ୍ୱର୍ଣ୍ଣ ମନ୍ଦିରରେ ରହିଛି, ମୋର ଦାଣ୍ଡ ଦେଖା ମନ୍ଦିର ଆବଶ୍ୟକ ନାହିଁ, ମୋର ଏହି ମନ୍ଦିରକୁ ପ୍ରକୃତ ଭକ୍ତ ହିଁ ଦେଖିପାରିବ କହିଥିଲେ ମା। ମୋର ଏହି ସବୁଜିମା ବଣ ହିଁ ଚିରନ୍ତନ ସତ୍ୟର ଗାଥାକୁ ପ୍ରକୃତିର ପରିଚୟ ଦେଇଛି। ମା ଅବସ୍ଥିତ ଗାଁକୁ ରାସ୍ତା ନଥାଏ। ଦିନେ ମା ମୁଖ୍ୟ ପୂଜକଙ୍କୁ ସ୍ୱପ୍ନରେ କହିଥିଲେ, ଏହି ଜାଗାକୁ ଦୁନିଆ ଜାଣିବେ। ତାହା ଆଜି ସତରେ ପରିଣତ ହୋଇଛି। ମାଙ୍କ ଏତେ ମହିମା ଯେ ଆଜି କଣ୍ଟା ବାଉଁଶୁଣୀ ମାଙ୍କ ନାମରେ ଦାମନଯୋଡ଼ି ବହୁ ଖ୍ୟାତି ଅର୍ଜନ କରିଛି। ମାଙ୍କ ଅବମାନନା କରି ବହୁ ଲୋକ କଷ୍ଟ ପାଇଥିବା କଥା ବି ବ୍ୟାଖ୍ୟା ରହିଛି।
ଏଇଠି ମାଆଙ୍କର ଝାଡ଼ୁ ଫାଡ଼ୁ ମାରିକିରି ସେବା କରୁଛୁ। ଆଉ ଏ ଠାକୁର ଯେଉଁ ଯାଉଛନ୍ତି ଘରକୁ, ଇଏ ମଙ୍ଗଳବାରକୁ ମଙ୍ଗଳବାର ଆସିବେ, ଆଉ ଅଲଗା ଦିନ ଆସିବନି ମା। ଅନ୍ନ ଭୋଗ ହୁଏ ତ ଘରେ, ସେଥିପାଇଁ ଠାକୁରଙ୍କୁ ନେଇକି ଯାଉ, ମଙ୍ଗଳବାର ଦିନ ଆସି ବସେଇ ଦେଉ।
ଏ ମାଙ୍କର କ'ଣ ଇଏ ରହିଛି କ'ଣ?
ମାଆଙ୍କର ସତ, ମା ତ ଚଳନ୍ତି ପ୍ରତିମା, ମଣିଷ ରୂପରେ ବୁଲୁଛି ଚାଲୁଛି, ଯିଏ ଯାହା ବର ମାଗିଲେ ଦଉଛି। ଆଉ ମା ତ ବହୁତ ଭଲ ବି, ସେ ଦେଖାଯାଉନି ସିନା, ମା ସବୁ ଇଏ କରୁଛି।
ଏଠି କୋଉଠୁ କୋଉଠୁ ଭକ୍ତ ଆସିଥାନ୍ତି?
ଦୁନିଆ ଆଡ଼ୁ ଭକ୍ତ ଆସୁଛନ୍ତି ବାପା, ସେଥିପାଇଁ ମଙ୍ଗଳବାର ଦିନ ଆଣିକି ରଖୁଛୁ ଏଇଠି। ସବୁ ତା ଭକ୍ତ, ତା ପିଲା ଛୁଆ ସମସ୍ତଙ୍କୁ କଲ୍ୟାଣ କରିକି ମା ଫେର ଯାଉଛି। ଆଉ ତା ପାଟଖଣ୍ଡା ସବୁ ତ ଅଛି। ବଡ଼ ପୂଜାରୀ ଆମର ଅର୍ଜୁନ, ସିଏ ବି ତାର ଅଛି, ଆଉ ତା ସେବକମାନେ ବି ଅଛନ୍ତି ଏଠି। ଆଉ ଦୁନିଆ ଲୋକ ଆସୁଛନ୍ତି ଏଠିକି, ପାଖ ଆଖ ଗାଁ ଭଲ ମନ୍ଦ ଯିଏ ଯାହା ମାଗୁଛି ଦଉଛି ମା। କାହାକୁ ଟିକେ ଜଲ୍ଦି ଦଉଛି, କାହାକୁ ଟିକେ ଡେରି ଦଉଛି, ଦବାଟା ଦଉଛି ବାପା।
ଆସିଥିଲେ କ'ଣ କରୁଥିଲେ?
ମାଙ୍କର ଦୟାରେ ଆଜି ଆସିଥିଲୁ ଆମେ। ଆମ ଭାଇ ଗୋଟେ ଖରାପ ହେଇଯାଇଥିଲା, ଭାଇ ଗୋଟେ ଭଲ ହେଇଗଲେ ଏଠି ବୁଦା ଦେବୁ ବୋଲି କହିଥିଲୁ। ଘର ପରିବାର ଟିକେ ଶାନ୍ତିରେ କେମିତି ଭଗବାନ ରହିବ ବୋଲି କହିଥିଲୁ। ଭାଇ ଐଜାଗ ଯାଇଥିଲା, ସବୁଆଡ଼େ ବୁଲେଇ ବୁଲେଇ ଆଣିଥିଲୁ। ଆମ ଭାଇକୁ ଯେତେବେଳେ ବୁଲେଇ ବୁଲେଇ ଆଣିଲାରୁ ମାଆଙ୍କର ଦୟାରେ ଭଲ ହେଇଗଲା। ଭଲ ହେଇଗଲା କିରି ମାଆଙ୍କ ଆଜି ଆସିକରି ତାଙ୍କ ଦୟାରେ ଆଜି ଭଲ ପଡ଼ିକରି ଭାଇଟା ଭଲ ହେଇଗଲା। ପୁରା ଭଲ ହେଇଯିବାରୁ ତାଙ୍କ ଦୟାରୁ ଆଜି ମୋ ଭାଇଟା ଭଲ ହେବାରୁ ଆଜି ଆସିକରି ବୁଦାଟା ଦେଲି ଏଠି। ଆଉ ତାଙ୍କ ଦୟାରୁ ମୋ ଭାଇଟା ବି ଭଲ ହେଇଗଲା। ମାଆଙ୍କୁ ମାନସିକ କରିଥିଲି ବି ଠିକ୍ ହେଇଗଲା। ସେତିଙ୍କ ମାଆଙ୍କର ଦୟାରେ ମୁଁ ଆଜି ତାଙ୍କ ଦଣ୍ଡିତ ଆଜି ଆସିକରି ପାଦ ତଳେ ମୁଣ୍ଡିଆ ମାରିକରି ନଡ଼ିଆ ଭୋଗ ସବୁ ଦେଇକରି ଯାଉଛି।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।